ନାନୀ ଆଉ ଭାଇନାଙ୍କର ଆଜି ହେଉଛି ଆନିଭର୍ସରୀ ବା। ଜୟ ଶ୍ରୀ ଜଗନ୍ନାଥ ମାଲିକ, ମୁଁ ଭୁବନିଆ ତୁପମ। ଆମେ ଆଜି ରାତି 9ଟାରେ ଟ୍ୱିଙ୍କଲ ମୋର କୁଆଡ଼େ ବାହାରିଲେ। ଆଜି ହେଉଛି ଆମ ଜଣେ ଦିଦି ଆଉ ଭାଇନାଙ୍କର ହେଉଛି ଆନିଭର୍ସରୀ। ସେଥିଯୋଗୁଁ ଆମେ ଦୁଇ ଜଣ ଗିଫ୍ଟ ନେଇକି ଡାଇରେକ୍ଟ ବାହାରିଗଲୁ ଗ୍ରୀନ୍ ଚିଲି। କିନ୍ତୁ ଏଠି ଦେଖିଲୁ ସମସ୍ତେ ଆସିକି ପହଞ୍ଚିଗଲେଣି, ଆମେ ଭାଇ ସମସ୍ତେ ଗୋଟେ ଲେଟ୍। Happy anniversary. ଆଉ ସେଲିବ୍ରେସନ୍ ପାଇଁ ଜାଗା ପୁରା ଓକେ ଆଉ ମସ୍ତଲି ସଜାଇଛି। ଆଉ ସବସ୍କ୍ରାଇବର ଭାଇମାନେ ବି ଦେଖାଇଲେ, ସେମାନେ ବି ହାଇ ହାଇ କରିଦେଲେ। ଆଉ ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା। ଏବେ ଆମର ସମସ୍ତେ ଖାନା ପିନା କଲେ, କାହିଁକି ନା ଆଗେ ଖାଇବା, ତାପରେ ହବ ଆମର ସେଲିବ୍ରେସନ୍। ମାନେ ଆଗେ ଖାଇଦେଇକି ଏନର୍ଜି ନେଇଯାଅ, ତାପରେ ମସ୍ତଲି ସେଲିବ୍ରେସନ୍ ହବ। ତାପରେ ଏଠି ଆମର ଟ୍ୱିଙ୍କଲ ଦିଦିକୁ ତ କେହି ଖାଇବା ପାଇଁ ଡାକିଲେନି କି ଖାଇବା ପାଇଁ ଦେଲେନି, ସେ ତାଙ୍କର ମନ ଦୁଃଖରେ ଚାଲିଲେ। ତାପରେ ଏବେ ମୋର ପଳେଇ ଆସିଛି ମସ୍ତଲି ଭେଜ୍ ବିରିୟାନୀ। ଆଉ ମୁଁ ସବୁଠୁ ଭଲ ପାଏ ଭେଜ୍ ବିରିୟାନୀ, କାହିଁକି ନା ମୁଁ ହେଉଛି ଭେଜିଟେରିଆନ୍ ଆଉ ଭେଜ୍ ବିରିୟାନୀ ମୋତେ ସବୁଠୁ ବଢ଼ିଆ ଲାଗେ। ଚାଲନ୍ତୁ ଆମେ ଖାଇକି ଦେଖିବା ଭେଜ୍ ବିରିୟାନୀ କେମିତି କ'ଣ ଲାଗୁଛି। ଏ ଭାଇ, ବହୁତ ମସଲା ହେଇଯାଇଥିଲା, ଆଉ ଚଳିବ, ଆଟଲିଷ୍ଟ ଓକେ। ଆଉ ତାପରେ ଏବେ କେକ୍ ଦେଖିବା ତ କେକ୍ ବହୁତ ଭଲ ଭାବ ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି କେକ୍। ଏବେ ଆମର ସେଲିବ୍ରେସନ୍ ଆରମ୍ଭ ହେଇଗଲାଣି। ଆଉ ମସ୍ତଲି କେକ୍ କାଟିଦେଲେ ଆମର ନାନୀ ଆଉ ଭାଇନା। ଆଉ ଦୁଇ ଜଣଙ୍କ ଦୁଇ ଜଣ ଭିତରେ ଏବେ କେକ୍ ଖୁଆଖୁଇ ହେଉଛନ୍ତି। ୱା, କେତେ ସୁନ୍ଦର ମୋମେଣ୍ଟ ନା? ଆଉ ସତରେ ଏବେ ଭାଇ ଆମର ପୁରା କମେଡ଼ି କରିବା କିନ୍ତୁ ଆଗ ମନ। ଆଉ ଏବେ ଚାଲନ୍ତୁ, ମୋତେ ତ ଖୁଆଇଦେଲେ ଗୋଟେ କେକ୍ ଭାଇ, ଆଉ ଚାଲନ୍ତୁ ମୁଁ ବି ଭାଇଙ୍କୁ ଟିକେ ଖୁଆଇଦେବା କେକ୍। ଆଉ ଏବେ ଆମର ବାଣ ଫାଣ ଫୁଟେଇକି ଛୁଆମାନେ ପୁରା ରଙ୍ଗୀନ କରିଦେଲେଣି, ବେଲୁନ ରଫି ଚଢ଼େଇ ଦେଲେଣି। ତାପରେ ଏବେ ଆମର ଦିଦି ଖୁଆଇଦେଲେ ଟ୍ୱିଙ୍କଲକୁ। ଟ୍ୱିଙ୍କଲ ଦିଦି ଆମର ଅନେଇକି ବସିଥିଲେ, କିଏ ମୋତେ କେକ୍ ଖୁଆଇ ଦିଅନ୍ତେ କି। ତାପରେ ଟ୍ୱିଙ୍କଲ ଦିଦି ଖାଇ ପୁରା ଖୁସି ହେଲେ। ଆଉ ମୋ ଗାଲରେ ପୁଣି ଲଗେଇଦେଲେ କ୍ରିମ୍। ଝିଅ ପିଲା ଚ୍ୟାଲେଞ୍ଜ, ଝିଅ ପିଲା ଲାଷ୍ଟକୁ ନୁଚି ନୁଚି ଖାଇ ଦେଉଛନ୍ତି କେକ୍। ଖାଇବା ରେଡ଼ି ଥିଲା ତ ଆମେ ଦୁହିଁ ଚାଲିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ଫଲୋ କରିଦେବେ।